1/5/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ନିଜର ଉନ୍ନତି ପାଇଁ ଅମୃତ ବେଳାରେ ଉଠି ବାବାଙ୍କୁ ମନେ ପକାଅ। ରୋଜଗାର ପାଇଁ ସକାଳ ସମୟ ବହୁତ ଭଲ। ପ୍ରଶ୍ନ, ସର୍ବଦା ସୁରକ୍ଷିତ ରହିବାର ଆଧାର କ'ଣ? ସର୍ବଦା ସୁରକ୍ଷିତ କାହାକୁ କୁହାଯିବ? ଉତ୍ତର ହେଲା, ବାବାଙ୍କର ଶ୍ରୀମତ ହିଁ ସର୍ବଦା ସୁରକ୍ଷିତ କରାଇଥାଏ। ଏହାଦ୍ୱାରା କେବେ ବି କୌଣସି ଦୁଃଖ ଏବଂ କଷ୍ଟ ହେବ ନାହିଁ। ତୁମେମାନେ ଏତେ ଭାଗ୍ୟଶାଳୀ ହେଉଛ, ଯାହାକି କେବେ ବି କୌଣସି ପ୍ରକାରର ଛଟ ଲାଗିବ ନାହିଁ। ଶରୀର ନିରୋଗୀ ହୋଇଯିବ। ତେଣୁ ତୁମେମାନେ ସର୍ବଦା ନିଜ ଭାଗ୍ୟର ମହିମା ଗାନ କରୁଥାଅ। ଯିଏ ଉଠିବା ବସିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଏ, ସିଏ ହିଁ ଭାଗ୍ୟଶାଳୀ ସନ୍ତାନ ଅଟେ। ତାକୁ ହିଁ ସର୍ବଦା ସୁରକ୍ଷିତ ବୋଲି କୁହାଯିବ। ଆଜିର ଗୀତ ରାତ କେ ରାହି। ଓମ୍ ଶାନ୍ତି। ମିଠା ମିଠା ପୁରୁଷାର୍ଥୀ ସନ୍ତାନମାନେ ନିଜର ପୁରୁଷାର୍ଥର କ୍ରମାନୁସାରେ ଏହି ଗୀତର ଅର୍ଥକୁ ତ ଜାଣିଥିବେ। ଯେଉଁମାନେ ଆତ୍ମିକ ଯାତ୍ରାରେ ଉପସ୍ଥିତ ଅଛନ୍ତି, ସେଇମାନେ ହିଁ ଏହି ଗୀତର ଯଥାର୍ଥ ଅର୍ଥକୁ ବୁଝିପାରିବେ। ତେବେ ଏହି ଯାତ୍ରା ହେଉଛି ରାତିର ଏବଂ ଶାରୀରିକ ଯାତ୍ରା ହେଉଛି ଦିନର। ଅମରନାଥ, ବଦ୍ରିନାଥକୁ ଦିନରେ ଯାତ୍ରା କରିଥାନ୍ତି ଏବଂ ରାତ୍ରିରେ ଶୋଇଯାଆନ୍ତି। ଆଉ ତୁମମାନଙ୍କର ଯାତ୍ରା ରାତିରେ ହୋଇଥାଏ। ଦିନରେ ତ ତୁମେମାନଙ୍କୁ ଶରୀର ନିର୍ବାହ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ପୁରୁଷ ଚାକିରିକୁ ଯାଆନ୍ତି ଏବଂ ମାତାମାନେ ଘର ସମ୍ଭାଳନ୍ତି। ସବୁଠାରୁ ଅଧିକ ଉନ୍ନତି ରାତିରେ ହୋଇଥାଏ, ଯେତେବେଳେ କି ସମସ୍ତେ ଶୋଇଥାନ୍ତି। ସେହି ସମୟରେ ତୁମମାନଙ୍କର ବହୁତ ଭଲ ଯାତ୍ରା ହୋଇପାରିବ। ଭକ୍ତମାନେ ମଧ୍ୟ ସକାଳୁ ଉଠି ଭଗବାନଙ୍କୁ ମନେ ପକାନ୍ତି। ବାବା ରାୟ ଦେଉଛନ୍ତି, ପିଲାମାନେ, ଯଦି ନିଜର ଉନ୍ନତି କରିବାକୁ ଚାହୁଁଛ, ତେବେ ନିଦ୍ରାଜିତ ହୁଅ। ଏହି କଥା 5000 ବର୍ଷ ପୂର୍ବରୁ ମଧ୍ୟ କହିଥିଲି। ଭଲେ ଜଲ୍ଦି ଶୋଇଯାଅ। କଥାରେ ଅଛି, ଜଲ୍ଦି ଶୋଇବା, ଜଲ୍ଦି ଉଠିବା। ଏହି ଗୁଣ ହିଁ ମନୁଷ୍ୟକୁ ଶ୍ରେଷ୍ଠ କରିଦେଇଥାଏ। ବାସ୍ତବରେ ତୁମେମାନେ ଏତେ ସାହୁକାର ହୋଇଯାଇଛ ଯେ ଯାହାକି କେବେ ହେଲେ ତୁମକୁ ପଇସାର ଚିନ୍ତା ରହିବ ନାହିଁ। ତୁମମାନଙ୍କୁ 21 ଜନ୍ମ ପାଇଁ ଶିବାଳୟ ଅର୍ଥାତ୍ ସ୍ୱର୍ଗର ବର୍ଷା ମିଳିଯାଉଛି। ଏଠାରେ ତ ତୁମେମାନେ ଜନ୍ମ ପରେ ଜନ୍ମ ପୁରୁଷାର୍ଥ କରୁଛ, କିନ୍ତୁ ବର୍ତ୍ତମାନର ପୁରୁଷାର୍ଥ ହିଁ 21 ଜନ୍ମ ପାଇଁ ଜମା ହେଉଛି। କେତେ ଆଶ୍ଚର୍ଯ୍ୟର କଥା ନା? ଦୁନିଆ ଏଭଳି ପୁରୁଷାର୍ଥ ଆଉ କେହି ବି ବିକାର ହୋଇପାରିବେ ନାହିଁ। ଅବିନାଶୀ ବାବା ହିଁ ଅବିନାଶୀ ପୁରୁଷାର୍ଥ କରାଉଛନ୍ତି। ଦୁନିଆରେ ତ ପଇସା ପାଇଁ କ'ଣ ସବୁ କରୁଛନ୍ତି। ପିଲା ପୁତ୍ରକୁ, ପୁତ୍ର ପିତାକୁ ମଧ୍ୟ ମାରିଦେଉଛି। ବର୍ତ୍ତମାନ ତୁମମାନଙ୍କୁ ଅବିନାଶୀ ବାବାଙ୍କ ଠାରୁ ଅବିନାଶୀ ବର୍ଷା ନେବାକୁ ହେବ। ତେଣୁ ଅବିନାଶୀ ବାବା ଏବଂ ବର୍ଷା ଅର୍ଥାତ୍ ସତ୍ୟଯୁଗକୁ ମନେ ପକାଇବା ଦରକାର। ଆଉ କୌଣସି କଷ୍ଟ କରିବା ଦରକାର ନାହିଁ। କେବଳ ଏହି ଦୁଇଟି ଶବ୍ଦକୁ ମନେ ପକାଇବାକୁ ହେବ। ଏହାକୁ ମହାମନ୍ତ୍ର ବୋଲି କୁହାଯାଏ। ବାସ୍, ଏହି ଦୁଇଟି ଅକ୍ଷରକୁ ମନେ ପକାଇଲେ ତୁମକୁ ରାଜତଳିକ ମିଳିଯିବ। ବର୍ତ୍ତମାନ ଏହି ସ୍ମୃତିରେ ହିଁ ବଳ ରହିଛି। ତେଣୁ ଯିଏ ଯେତେ ମନେ ପକାଇବେ, କେବଳ ଯୋଗ ଏବଂ ଜ୍ଞାନ। ଏଠାରେ ଶାସ୍ତ୍ର ଆଦିର କୌଣସି କଥା ହିଁ ନାହିଁ। କେବଳ ଦୁଇଟି ଶବ୍ଦକୁ ମନେ ପକାଅ। କିନ୍ତୁ କହୁଛନ୍ତି ଆମକୁ ଫୁରସତ ନାହିଁ। କହୁଛନ୍ତି ମୁଁ ଆପଣଙ୍କ ସ୍ମୃତିରେ ରହିପାରିବି ନାହିଁ, ଘଡ଼ି ଘଡ଼ି ଭୁଲି ଯାଉଛି। କ'ଣ ତୁମେ କେବଳ ଏହି ଦୁଇଟି ଶବ୍ଦର ଯାତ୍ରା କରିପାରିବ ନାହିଁ? ତୁମେମାନେ ଗୀତ କହିବ, ଡାଇଲଗ୍ସ ଆଦି ଭଗବାନଙ୍କୁ ମନେ ପକାଇବ। ବାସ୍ତବରେ ଏଠାରେ ତ ଏସବୁର ଦରକାର ନାହିଁ। ଏଠାରେ ତ ଚୁପ୍ ହୋଇ ବସିବାର ଅଛି। କ'ଣ ତୁମେ ବୀଜ ଏବଂ ବୃକ୍ଷର ଜ୍ଞାନକୁ ବୁଝିପାରୁନାହିଁ? ବୀଜକୁ ବୁଝିବା ଦ୍ୱାରା ସାରା ବୃକ୍ଷର ଜ୍ଞାନକୁ ବୁଝିପାରିବ। ଏଥିରେ ଚାରି ଯୁଗ ଏବଂ ଚାରି ବର୍ଣ୍ଣ ରହିଛି। ଏ ଯୁଗର ଜ୍ଞାନ ବୁଦ୍ଧିରେ ତୁରନ୍ତ ଆସିଯାଉଛି, ବିଳମ୍ବ ଲାଗୁନାହିଁ। ଗୋଟିଏ ସେକେଣ୍ଡରେ ବିଶ୍ୱର ରାଜତ୍ୱ ମିଳିଯାଉଛି। ଏଥିପାଇଁ କେବଳ ଯୋଗଯୁକ୍ତ ହୋଇ ରହିବାକୁ ହେବ। ଗୋଟିଏ ସେକେଣ୍ଡରେ ବାବା ସାକ୍ଷାତକାର କରାଉଛନ୍ତି। ସେହି ସମୟରେ ଏପରି ଲାଗୁଛି ଯେପରି ସ୍ୱର୍ଗ ବା କୃଷ୍ଣପୁରୀରେ ଅଛୁ। କେବଳ ଦୁଇଟି ଜିନିଷକୁ ମନେ ପକାଇବା ଦରକାର। ଗୋଟିଏ ହେଲା ବାବାଙ୍କର ସ୍ମୃତି, ଦ୍ୱିତୀୟଟି ହେଲା ଜ୍ଞାନ, ଯାହାକି ବହୁତ ଶ୍ରେଷ୍ଠରୁ ଶ୍ରେଷ୍ଠ ମନୁଷ୍ୟରୁ ଦେବତା କରାଇ ଦେଉଛି।
ଦେବତାମାନେ ତ ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି। ଜ୍ଞାନ ତ ସର୍ବଦା ବ୍ରହ୍ମଚର୍ଯ୍ୟରେ ପଢ଼ାଇଥାଏ। ଯେତେବେଳେ ପାଠ ପଢ଼ି ଘର ସମ୍ଭାଳିବାର ଯୋଗ୍ୟ ହୋଇଯାଉଛି, ତାହାପରେ ବିବାହ କରନ୍ତି। ନିଜର ଘରର ଲୋକକୁ ଜନ୍ମଦାତା କହି ସମ୍ଭାଳିଥାନ୍ତି। ସେଥିପାଇଁ ତାଙ୍କୁ ରୋଜଗାର କରିବା ଦରକାର ନା। ତେବେ ଏହି ରୋଜଗାର ବ୍ରହ୍ମଚର୍ଯ୍ୟରେ ହିଁ ଆସିଥାଏ। ଆଜିକାଲି ତ ସମସ୍ତେ ଧନର ଭୋକିଲା ଅଟନ୍ତି, କିନ୍ତୁ ଅଛି କିଛି ଆମଦାନୀ ହେଲା ପରି ଅନ୍ୟ ଧନ୍ଦା ଦେଖାଯାଉଛି। ବର୍ତ୍ତମାନ ବାବା କହୁଛନ୍ତି, ପିଲାମାନେ, ଏହି ପାଠ ବହୁତ ସହଜ। କେବଳ ଶ୍ରୀମତ ଆଧାରରେ ରାତ୍ରି ଉଜାଗର ରହି ଏହାର ଅଭ୍ୟାସ କର। ରାତ୍ରିରେ ବୁଦ୍ଧି ଦ୍ୱାରା ଯାତ୍ରା କରିବା ବହୁତ ସହଜ। ତା ସହିତ ବାବାଙ୍କର ସହଯୋଗ ମଧ୍ୟ ବହୁତ ମିଳିଥାଏ। ରାତ୍ରିର 2ଟାରୁ 3ଟା ସମୟକୁ ଅମୃତ ବେଳା କୁହାଯାଏ। ତେଣୁ ସେହି ସମୟରେ ଉଠି ସ୍ୱଦର୍ଶନ ଚକ୍ର ଘୁରାଇବା ଉଚିତ। ଏହା ବୁଦ୍ଧିର କାମ। ବାବାଙ୍କର ନିର୍ଦ୍ଦେଶ ହେଲା, ପିଲାମାନେ, ନିରନ୍ତର ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ନଚେତ୍ ତୁମେ ସଜନୀମାନଙ୍କୁ କିପରି ସାଥିରେ ନେଇପାରିବ ବା ନେଇ କରିଯିବି? ତମେ ସଜନୀମାନେ ପତିତ ହୋଇଯାଉଛ। ତମ ସମସ୍ତଙ୍କର ପବିତ୍ରତାର ଡେଣା ଭାଙ୍ଗି ଯାଉଛି। ତେବେ କେବଳ ବାବାଙ୍କୁ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ। ତେଣୁ ସକାଳୁ ଉଠିବା ଚେଷ୍ଟା କର। ଯଦିଓ ଦିନରେ ବାବାଙ୍କର ସ୍ମୃତି କରୁନାହଁ, କିନ୍ତୁ ରାତିରେ ପୁରୁଷାର୍ଥ କରିବା ବହୁତ ସହଜ। ସେଥିପାଇଁ ବାବାଙ୍କର ସହଯୋଗ ମଧ୍ୟ ମିଳିବ। ତେଣୁ ଯୋଗ ହେଲା ମୁଖ୍ୟ। ତମେମାନେ ଜାଣିଛ ଯେ ଆମେ ସବୁ ଆତ୍ମା ଅଟୁ। ଆମମାନଙ୍କୁ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି। ତେଣୁ ତାଙ୍କଠାରୁ ଏହି ପାଠ ପଢ଼ିବାକୁ ହେବ। ସିଏ ଆମର ବାବା ମଧ୍ୟ ଅଟନ୍ତି, ତେଣୁ ତାଙ୍କର ହେବାକୁ ପଡ଼ିବ। ତୁମେମାନେ ଜାଣିଛ ଯେ ଆମେ ଆତ୍ମାମାନେ ଆସି ବାବାଙ୍କ ସହିତ ମିଶୁଛୁ। ଆତ୍ମା ପରମାତ୍ମା ଅଲଗା ରହିଲେ ବହୁତ କାଳ। ବର୍ତ୍ତମାନ ଜୀବ ଆତ୍ମାମାନଙ୍କ ସହିତ ବାବା ଆସି ମିଶୁଛନ୍ତି। ସେଥିପାଇଁ ପରମାତ୍ମାକୁ ମଧ୍ୟ ଶରୀରରେ ପ୍ରବେଶ କରିବାକୁ ପଡ଼ୁଛି। ସିଏ ତ ପରମାତ୍ମା ଚମକୁଥିବା ତାରକା ସଦୃଶ ଅଟନ୍ତି। ଆତ୍ମାରେ 84 ଜନ୍ମର ଅଭିନୟ କରି ହୋଇ ଭରି ହୋଇ ରହିଛି। ବାବା କହୁଛନ୍ତି, ମୁଁ ମଧ୍ୟ ଅଭିନେତା ଅଟେ। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବାନ୍ଧି ହୋଇ ରହିଛି। ଏହି ଦୁନିଆ ଜାଣିନାହିଁ ଯେ ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗ ବ୍ୟତୀତ ଆଉ କେବେ ଆସେ ନାହିଁ। ବିପଦ ତ ବହୁତ ଆସିଯିବ। ବାବା କହୁଛନ୍ତି, ମୁଁ କେବେବେଳେ ବା ସେତେବେଳେ ଆସୁଛି ଯେତେବେଳେ ସମସ୍ତେ ପତିତ ହୋଇଯାଉଛନ୍ତି। ମୁଁ ହିଁ ନୂଆ ଦୁନିଆର ରଚୟିତା ଅଟେ ଏବଂ ଏହି ପତିତ ଦୁନିଆରେ ହିଁ ଆସୁଛି। ପତିତ ପ୍ରଥମେ ଆତ୍ମା ହୋଇଥାଏ। ଆତ୍ମା ଜାଣିଛି ଯେ ଆମେମାନେ ପ୍ରଥମେ ପାବନ ଥିଲେ, ଏବେ ପତିତ ହୋଇଯାଉଛୁ। ଏହି ଶିକ୍ଷା ପିତାମାନଙ୍କୁ ହିଁ ମିଳୁଛି। ଯେପରି ଶିକ୍ଷକଙ୍କ ସମ୍ମୁଖରେ ଯେଉଁ ବିଦ୍ୟାର୍ଥୀମାନେ ବସିଥାନ୍ତି, ସେମାନଙ୍କୁ ହିଁ ଶିକ୍ଷା ମିଳିଥାଏ, ସେହିପରି ତମମାନଙ୍କୁ ଏହି ଶିକ୍ଷା ପ୍ରଥମେ ମିଳୁଛି। ତେଣୁ ଏହି ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଯୋଗ ଅଗ୍ନି ଦ୍ୱାରା ବିକର୍ମ ଗୁଡ଼ିକୁ ଭସ୍ମ କରିବାକୁ ହେବ। ଏହି ବିକାର ହିଁ ସମସ୍ତଙ୍କୁ ବା ତୁମମାନଙ୍କୁ ଶ୍ମଶାନବାସୀ କରିଦେଉଛି। ଏଗୁଡ଼ିକୁ ବିଷ ବୋଲି କୁହାଯାଏ। ତେଣୁ ତମେମାନେ ଜ୍ଞାନ ଅମୃତ ପାନ କରି ପବିତ୍ର ହୋଇଯାଉଛ। ବାବାଙ୍କୁ ଏବଂ ବର୍ଷାକୁ ମନେ ପକାଇବା ତ ବହୁତ ସହଜ। କେତେକ କନ୍ୟା କହୁଛନ୍ତି, ବାବା, ଆମର ଧାରଣା ହେଉନାହିଁ, ବଡ଼ ବଡ଼ ଭଉଣୀମାନଙ୍କ ଭଳି ବୁଝାଇ ପାରୁନାହିଁ। ବାବା କହୁଛନ୍ତି, ପିଲାମାନେ, ଏହା ତ ପ୍ରତ୍ୟେକଙ୍କର କର୍ମର ହିଁ ହିସାବ କିତାବ ଅଟେ। କେହି କେହି 25ରୁ 30 ବର୍ଷର ଜ୍ଞାନୀ ହୋଇଥିଲେ ମଧ୍ୟ ଧାରଣ କରିପାରନ୍ତି ନାହିଁ। ତୁମେ ଆତ୍ମାମାନଙ୍କର ପିତା ତ ପରମାତ୍ମା ଅଟନ୍ତି, ଯିଏକି ସ୍ୱର୍ଗର ରଚୟିତା ଅଟନ୍ତି। ବାବା ସ୍ୱର୍ଗର ବର୍ଷା ନେବା ପାଇଁ ହିଁ ଆସିଛନ୍ତି। ତମେମାନେ ବାବାଙ୍କୁ ମନେ ପକାଅ। ପିଲାମାନଙ୍କୁ ମଧ୍ୟ ସାବଧାନ କରିବାକୁ ହେବ। ତୁମମାନଙ୍କୁ ନିଜ ପିଲାମାନଙ୍କ ଉପରେ ଦୟା କରିବା ଉଚିତ, କାରଣ ତୁମେମାନେ ଜାଣୁଛ ଯେ ବର୍ତ୍ତମାନ ଆମେମାନେ ସବୁଠାରୁ ପ୍ରିୟ ପରମପିତା ପରମାତ୍ମାଙ୍କ ସମ୍ମୁଖରେ ବସିଛୁ। କଳ୍ପ ପୂର୍ବରୁ ମଧ୍ୟ ନିରାକାର ପିତାଙ୍କର ଅବିନାଶୀ ସୁଖରେ ବର୍ଷା ନେଉଛୁ। ବାବା କହୁଛନ୍ତି, ମୋତେ ମଧ୍ୟ ଏହି ବ୍ରହ୍ମାଙ୍କ ଶରୀରକୁ ଲୋନ୍ ରୂପରେ ନେବାକୁ ପଡ଼ୁଛି। ମୁଁ ଏହି ଶରୀର ଭଡ଼ାରେ ନେଉଛି। ନିଜର ଶରୀର ନାହିଁ, ତେଣୁ ବ୍ରହ୍ମାଙ୍କର ଶରୀରକୁ ଭଡ଼ାରେ ନେଉଛି। ଇଏ ସେହି ରଥ ଅର୍ଥାତ୍ ଶରୀର ଅଟେ, ଯେଉଁଥିରେ ମୁଁ କଳ୍ପ କଳ୍ପ ରଥ ରହୁଛି।
ରଥର ରଥୀଙ୍କୁ ଦେଖୁଛନ୍ତି ନା? ପୂର୍ବରୁ ତ ଗୀତା ପଢ଼ିଲେ ବି କିଛି ବି ବୁଝି ହେଉନଥିଲା। ସେଥିରେ ଅର୍ଜୁନ ଏବଂ ଘୋଡ଼ାର ରଥ ଦେଖାଯାଉଛନ୍ତି। ବର୍ତ୍ତମାନ ତୁମମାନଙ୍କର ବାବା ରଥୀ ଅଟନ୍ତି। ପିଲାମାନଙ୍କୁ କହୁଛନ୍ତି, ମୋତେ ମନେ ପକାଅ ଏବଂ ନିଜର ଚାର୍ଜ ଅର୍ଥାତ୍ ଦିନଚର୍ଯ୍ୟା ଲେଖ। ବାବା ଏଭଳି ସାଥୀ ଯିଏକି ଆପଣମାନଙ୍କୁ 21 ଜନ୍ମର ସୁଖ ଦେଉଛନ୍ତି, ତେବେ ତାଙ୍କୁ କୌଣସି ମନେ ପକାଇ ନ ମନେ ପକାଇବା, କିନ୍ତୁ ଏହା ଗୁପ୍ତ ଅଟେ। ବର୍ତ୍ତମାନ ବାବା କହୁଛନ୍ତି, ନିଜକୁ ଆତ୍ମା ମନେ କର ଏବଂ ତାର ଶ୍ରୀମତରେ ଚାଲ। ଏଥିରେ ହିଁ ମାୟା ବହୁତ ହଇରାଣ କରୁଛି। ସିଏ ବି କୌଣସି କମ୍ ନୁହେଁ, ଭଲ ଭଲ ସନ୍ତାନମାନଙ୍କୁ ମଧ୍ୟ ଜାତିଯାଏ। ବାବା ସ୍ୱର୍ଗର ମାଲିକ କରାନ୍ତି। ମାୟା ଚଣ୍ଡାଳ କରିଦିଏ, କାହିଁକି ନା ସିଏ ଶ୍ରୀମତକୁ ଛାଡ଼ି ଦିଅନ୍ତି। ଏଠାରେ ପିଲାମାନେ ଜାଣିଛନ୍ତି ଯେ ଆମକୁ ଭଗବାନ ପଢ଼ାଉଛନ୍ତି। ତୁମେମାନେ ଶ୍ରୀ ବା ଈଶ୍ୱରୀୟ ବିଦ୍ୟାର୍ଥୀ ଅଟ ନା? ଯଦିଓ ଅନ୍ୟ କୌଣସି କିଛି କର୍ମଧନ୍ଦା କରୁଥାଅ, ତଥାପି ଶିକ୍ଷକଙ୍କୁ ମନେ ପକାଇବା ବାବାଙ୍କୁ କହୁଛନ୍ତି। ଚାହେ ଗୃହସ୍ଥ ବ୍ୟବହାର ରୁହ, କିନ୍ତୁ ସର୍ବଦା ସୁଖରେ ରହିବା ପାଇଁ ଅନ୍ୟ କୌଣସି କାର୍ଯ୍ୟ କରିବାକୁ ପଡ଼ିବ। ମୁଁ ତୁମମାନଙ୍କୁ ଅମାପ ସମ୍ପତ୍ତି ଦେଉଛି, ଯାହାଦ୍ୱାରା ତୁମେମାନେ 21 ଜନ୍ମ ପର୍ଯ୍ୟନ୍ତ କେବେ ଦୁଃଖୀ ହେବ ନାହିଁ। ତୁମମାନଙ୍କ ଭଳି ବୁଦ୍ଧିମାନ ସାରା ସୃଷ୍ଟିରେ ଆଉ କେହି ନାହାନ୍ତି। ରାଷ୍ଟ୍ରପତି ଆଦିର କେତେ ମହିମା କରାଯାଏ, କିନ୍ତୁ ତୁମେମାନେ ଅତି ଆଶ୍ଚର୍ଯ୍ୟଜନକ ଗୁପ୍ତ ଜ୍ଞାନର ଅଧିକାରୀ ଅଟ। ତୁମ ଭଳି ଜ୍ଞାନୀ ଏହି ଦୁନିଆରେ ଆଉ କେହି ହୋଇପାରିବେ ନାହିଁ। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ଆମେ ଭାରତକୁ ସ୍ୱର୍ଗ କରି 21 ଜନ୍ମ ପାଇଁ ତାର ମାଲିକ ହେଉଛୁ। ଜଗଦମ୍ବାକୁ କେତେ ବଡ଼ ପ୍ରାପ୍ତି ହେଉଛି, ସିଏ ମଧ୍ୟ ଏହି ମହାମନ୍ତ୍ର ଦେଉଛନ୍ତି, ଶିବ ବାବାଙ୍କୁ ମନେ ପକାଅ। ବାବା ସମ୍ମୁଖରେ କହୁଛନ୍ତି, ସ୍ନେହୀ ସନ୍ତାନମାନେ, ମୋତେ ମନେ ପକାଅ। ଏହି ଯୋଗର ଯାତ୍ରାକୁ କେବେ ଭୁଲିଯାଅ ନାହିଁ। ସମୟ ନଷ୍ଟ କର ନାହିଁ। ଏହା ବହୁତ ବଡ଼ ରୋଜଗାର ଅଟେ। ବୁଦ୍ଧିଯୋଗ ସେଠାରେ ଅର୍ଥାତ୍ ପରମଧାମରେ ଲାଗିଯିବା ଉଚିତ। ଆମେମାନେ ଶିବ ବାବାଙ୍କର ସମ୍ମୁଖରେ ଅଛୁ, ତାଙ୍କର ଘରକୁ ଆସିଛୁ। ବର୍ତ୍ତମାନ ତୁମେମାନେ ହରିଦ୍ୱାରରେ ଅର୍ଥାତ୍ ଭଗବାନଙ୍କ ଘରେ ମଧୁବନରେ ଅଛ। ପରମାତ୍ମା ହରି ତୁମେ ସମ୍ମୁଖରେ ବସିଛନ୍ତି। ଦୁନିଆରେ ଥିବା ହରିଦ୍ୱାରର ତ କେବଳ ପାଣି ଅଛି, କିନ୍ତୁ ଏହା ହେଉଛି ସଚ୍ଚା ସଚ୍ଚା ହରିଙ୍କର ଦ୍ୱାର। ହର ହର ଅର୍ଥାତ୍ ଦୁଃଖହର୍ତ୍ତା। ଏଠାରେ ତୁମେ ସମ୍ମୁଖରେ ସେହି ଦୁଃଖହର୍ତ୍ତା ସୁଖହର୍ତ୍ତା ବସିଛନ୍ତି। ବର୍ତ୍ତମାନ ଭକ୍ତମାନେ ଯାହା ଗଙ୍ଗା ନଦୀ କୂଳରେ ବସୁଛନ୍ତି, ଭାବୁଛନ୍ତି ମୃତ୍ୟୁ ସମୟରେ ଗଙ୍ଗା କୂଳରେ ଆଉ ଆଉ ମୁଖରେ ଗଙ୍ଗା ଜଳ ଥାଉ। ଯେତେବେଳେ କେହି ମୃତ୍ୟୁବରଣ କରନ୍ତି, ସେତେବେଳେ ତାଙ୍କ ମୁଖରେ ଗଙ୍ଗାଜଳ ଦିଆଯାନ୍ତି। ତେବେ ଗଙ୍ଗା ତ ପତିତ ପାବନୀ ଅଟେ। ପତିତ ପାବନ ଏକମାତ୍ର ଶିବ ବାବା ଅଟନ୍ତି। ପ୍ରତ୍ୟେକଙ୍କୁ ଏହି ଶିବ ବାବାଙ୍କୁ ମନେ ପକାଇବାକୁ ହେବ, ତେବେ ଯାଇ ଅନ୍ତିମ ମତି ଅନୁସାରେ ଗତିପ୍ରାପ୍ତ ହେବ। ଏହି ଏପରି ନୁହେଁ ଯେ ପଛରେ କେହି କହିବେ ଶିବ ବାବାଙ୍କୁ ମନେ ପକାଅ। ଅନ୍ତିମ ସମୟରେ ତ ଶିବ ବାବାଙ୍କର ସ୍ମୃତିରେ ରହି ଶରୀର ଛାଡ଼ିବାକୁ ପଡ଼ିବ। ଏବେ ଆମକୁ ଶିବ ବାବାଙ୍କ ପାଖକୁ ମୁକ୍ତିଧାମକୁ ଯିବାକୁ ହେବ। ସତ୍ୟଯୁଗକୁ ଜୀବନ ମୁକ୍ତିଧାମ କୁହାଯାଏ। ଧାମ ରହିବାର ସ୍ଥାନକୁ କୁହାଯାଏ। ନିର୍ବାଣ ଧାମରେ ନିରାକାର ଅମାପ୍ତମାନେ ବ୍ରହ୍ମତତ୍ତ୍ୱର ରହୁଛନ୍ତି। ତୁମେମାନେ ଆସି ହରିଙ୍କ ଘରେ ବସିଛ। ଦୁଃଖହର୍ତ୍ତା କେବଳ ଜଣେ ହିଁ ଅଟନ୍ତି। ବର୍ତ୍ତମାନ ତୁମମାନଙ୍କୁ ଶିବବାବା ଏବଂ ତାଙ୍କର ମିଠା ଘର ନିର୍ବାଣ ଧାମକୁ ମନେ ପକାଇବାକୁ ହେବ। ବାବା ନିଜ ଘରକୁ ନେଇଯିବା ପାଇଁ ଆସିଛନ୍ତି, ତେଣୁ ତାଙ୍କର ମିଠା ଘରକୁ ମନେ ପକାଇବାକୁ ପଡ଼ିବ। ଏଠାରେ ତ କେହି ସୁଇଟ୍ ବା ପବିତ୍ର ନୁହନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ଯଦି ସତ୍ୟଯୁଗୀ ରାଜତ୍ୱ ନେବାକୁ ଚାହୁଁଛ, ତେବେ ରାତ୍ରି ଉଜାଗର ହୋଇ ମନେ ପକାଅ। ମୁଁ ଘୋର ଅନ୍ଧାର ରାତ୍ରିରେ ହିଁ ଆସୁଛି। ବ୍ରହ୍ମାଙ୍କର ରାତ୍ରି ପୁରା ହୋଇ ଦିନ ହେବାକୁ ଯାଉଛି। ମୁଁ ବେହଦର ରାତ୍ରି ଏବଂ ବେହଦର ଦୁନିଆକୁ ସଙ୍ଗମରେ ହିଁ ଆସୁଛନ୍ତି। ତେଣୁ ତୁମେମାନେ ମଧ୍ୟ ନିଦ୍ରାଜିତ ହୋଇ ରାତିରେ ମନେ ମନେ ପକାଇବାର ଅଭ୍ୟାସ କର। ରାତ୍ରିର 2ଟାରୁ 3ଟା ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ବାବା ବ୍ରହ୍ମାଙ୍କ ଦ୍ୱାରା ଶିକ୍ଷା ଦେଉଛନ୍ତି, ରାତ୍ରିରେ ଉଜାଗର ହୋଇ ମନେ ପକାଇବ, ତେବେ ପୁରା ପକ୍କା ହୋଇଯିବ। ମାୟା ବହୁତ ହଇରାଣ କରିବା, କିନ୍ତୁ ତୁମମାନଙ୍କୁ ପରିଶ୍ରମ କରିବାକୁ ହେବ। ଏଥିରେ ବୁଦ୍ଧିର ହିଁ ପବିତ୍ର ବା ପରିଶ୍ରମ ରହିଛି। ତେଣୁ ଉଠିବା, ବସିବା, ଚାଲିବା ସମୟରେ ମଧ୍ୟ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ବାବା କହୁଛନ୍ତି, ହେ ରାତ୍ରି ଯାତ୍ରୀ, ଥକିଯାଅ ନାହିଁ। ରାତ୍ରି ସମୟରେ ମନେ ପକାଇବାର ବହୁତ ମଜା ଆସିବ। ପୁଣି ସେହି ନିଶା ଦିନରେ ମଧ୍ୟ ଆସିବ। ପ୍ରଥମେ ବାବାଙ୍କୁ ମନେ ପକାଅ ଏବଂ ନିଜ ଭାଗ୍ୟର ମହିମା କର। ଅନ୍ୟ ସମସ୍ତଙ୍କର ଭାଗ୍ୟ ତ ଫଟା। ବର୍ତ୍ତମାନ ତୁମର ଭାଗ୍ୟ ଉଦୟ ହେଉଛି। ଅନ୍ୟମାନଙ୍କର ଭାଗ୍ୟ ହୋଇ ରହିଛି। ବର୍ତ୍ତମାନ ସମୟରେ ଯାହାର ବୁଦ୍ଧିଯୋଗ ଧନ ରୋଜଗାର କରିବାର ବ୍ୟତୀତ ହେଉଛି, ତାର ଭାଗ୍ୟ ହୋଇ ରହିଛି ବୋଲି କୁହାଯିବ। ସଚ୍ଚା ଭାଗ୍ୟ ତୁମର ଉଦୟ ହୋଇଛି। ପେଟ କ'ଣ ବେଶୀ କିଛି ଖାଇଥାଏ କି? ଶବରମାନେ କ'ଣ ଖାଆନ୍ତି? ବଜାର ରୋଟି ସହିତ ଲଙ୍କା ଲଗାଇ ଖାଆନ୍ତି। ସେଠାରେ ତ ତୁମମାନଙ୍କୁ ସବୁକିଛି ମିଳିଯାଉଛି। ତୁମକୁ ବହୁତ ଧାରଣ କରିବାକୁ ହେବ ନା ବହୁତ ସାହୁକାର ନା ବହୁତ ଗରିବ। ଏବେ ବାବା କହୁଛନ୍ତି, ହେ ପ୍ରିୟ ସନ୍ତାନମାନେ, ମୋତେ ମନେ ପକାଅ, ମୁଁ ତୁମକୁ ନୟନରେ ବସାଇ ନେଇଯାଉଛି। ତୁମେମାନେ ମୋର ନୟନର ଜ୍ୟୋତି। ନୟନର ପିତୁଳା ସନ୍ତାନମାନଙ୍କୁ ସର୍ବଦା ସ୍ନେହ କରାଇଥାଏ। ଯଦି ଶରୀରରେ ଚାଲିବା, ତେବେ ସଦା ସର୍ବଦା ସୁରକ୍ଷିତ ରହିବା। ସଦା ସର୍ବଦା ସୁରକ୍ଷିତ ରହିବାର ଅର୍ଥ ମଧ୍ୟ ବହୁତ ଉଚ୍ଚ ଅଟେ। ମୁଁ ଏଭଳି ସୁରକ୍ଷିତ ରହୁଛି, ଯାହାଦ୍ୱାରା ମାୟାର ଚୋଟ ଲାଗିବ ନାହିଁ, କୌଣସି ଅସୁବିଧା ହେବ ନାହିଁ, ଶରୀର ନିରୋଗୀ ରହିବ। କାଳର ମଧ୍ୟ ତାଡ଼କ ତାକତ ନଥିବା ଯାହାକି ତୁମକୁ ହରାଇ ପାରିବ। ଯଦି ଭଲ ଭାବରେ ବାବାଙ୍କୁ ମନେ ପକାଅ, ତେବେ ବାବାଙ୍କ ସହଯୋଗ ମିଳିବ। ଯେପରି କଳ୍ପ ପୂର୍ବରୁ ପୁରୁଷାର୍ଥ କରି ପ୍ରାରବ୍ଧ ହୋଇଯିବ, ମୁଁ ସାକ୍ଷୀ ହୋଇ ଦେଖୁଛି, ଏପରି ନିଜକୁ ସମର୍ପଣ କରୁଛନ୍ତି। ବାବା ଭକ୍ତି ମାର୍ଗରେ ମଧ୍ୟ ଭକ୍ତର ଫଳ ଦେଖାଇଥାନ୍ତି। ଭକ୍ତ ମାର୍ଗରେ କେହି କେହି ଈଶ୍ୱର ଅର୍ଥେ ଦାନ କରନ୍ତି, ଗରିବମାନଙ୍କୁ ଗୁପ୍ତରେ ଦାନ କରନ୍ତି। କାହାର ବିଭାଘର ବା ବାହାଘର ଥିଲେ ତାକୁ ଗୁପ୍ତରେ କିଛି ଦେଇ ଆସନ୍ତି, ତେବେ ତାଙ୍କୁ ଗୁପ୍ତ ଦାନ ଫଳ ମଧ୍ୟ ସେହିଭଳି ମିଳିଥାଏ। ଦାନ ଦେଇ ଯଦି କାହାକୁ କହିଦେବେ, ତେବେ ସେ ଅନୁସାରେ ଫଳ ମଧ୍ୟ କମ୍ ମିଳିବ। ବାବାଙ୍କୁ ଚୁମ୍ବକ କୁହାଯାଏ। ତୁମେମାନେ ତାଙ୍କ ପାଖକୁ ସବୁକିଛି ଜମା କରୁଛ। ଯିଏ ଯେପରି ନିଜକୁ ବାବାଙ୍କ ନିକଟରେ ସମର୍ପଣ କରିବ, ତାଙ୍କୁ ସେହି ଅନୁସାରେ ଫଳ ମିଳିବ। ଯଦି ପାପ କରିବ, ତେବେ ପାପ ଫଳ ସ୍ୱରୂପ ଦଣ୍ଡ ମିଳିବ, ପୁଣ୍ୟ ଫଳ ଭଲ ମିଳିଥାଏ। ଏମାନେ ହେଲେ ସୀମିତ ମହାଦାନୀ। ନିଜ ରୋଜଗାରରୁ 8 ଜଣ 4 ଜଣ ମଧ୍ୟ ହୋଇଯାଆନ୍ତି। ବର୍ତ୍ତମାନ ତ ତୁମମାନଙ୍କୁ ସମ୍ପୂର୍ଣ୍ଣ ମହାଦାନୀ ହେବାର ଅଛି, ପୁରା ଦାନ କରିବାର ଅଛି। ଦେଖ, ମାମା କେବଳ ନିଜର ଶରୀର ଏବଂ ମନକୁ ଦାନ କରିଦେଲେ। କନ୍ୟାମାନଙ୍କ ପାଖରେ ତ ଧନ ନଥାଏ, ତାଙ୍କୁ ଧନର ଖିଆଲ ରଖିବା ଉଚିତ ନୁହେଁ। ସେମାନେ କେବଳ ନିଜର ଶରୀର ଏବଂ ମନ ଦ୍ୱାରା ସେବା କରନ୍ତି। ସେଥିପାଇଁ କନ୍ୟା ମଧ୍ୟ ବହୁତ ସ୍ନେହୀ ହୋଇଥାନ୍ତି। କନ୍ୟାମାନେ ପ୍ରଥମ ନମ୍ବରରେ ଆସିଯାଉଛନ୍ତି। ବାବା ତ ଅଧର କୁମାର ଥିଲେ। ହଁ, କେହି କୁମାର ଯଦି ବିବାହ କରି ପବିତ୍ର ରହି ଦେଖାଉଛନ୍ତି, ତେବେ ତାଙ୍କର ଅହ ସୌଭାଗ୍ୟ। ପୁରା ସମର୍ପଣ ହେଉଛନ୍ତି, ତେବେ ଉଚ୍ଚ ପଦ ମିଳିବ। ବାବା କହୁଛନ୍ତି, କର୍ମର ଭୋଗ ମଧ୍ୟ ଏଠାରେ ତୁମକୁ ଚୁକ୍ତ କରିବାକୁ ହେବ। ମାମା ବାବାଙ୍କୁ ଏହିଠାରେ ହିଁ ଚୁକ୍ତ ହେବ। ମାମା ବାବାଙ୍କୁ ମଧ୍ୟ କର୍ମର ଭୋଗ କରିବାକୁ ପଡ଼ୁଛି। ରହିଯାଇଥିବା ପୁରୁଣା ହିସାବ ଏଇଠାରେ ହିଁ ଚୁକ୍ତ ହେବ। ଏପରି ନୁହେଁ ଯେ ମୁଁ ଈଶ୍ୱରଙ୍କର ହୋଇଛି, ସେ ରକ୍ଷା କାହିଁକି କରୁନାହାନ୍ତି? ନା, କର୍ମଭୋଗ ତ ଏଠାରେ ନିଶ୍ଚିତ ଭୋଗ ବା ଚୁକ୍ତ କରିବାକୁ ହିଁ ହେବ। ଆଚ୍ଛା, ମିଠା ମିଠା ସିକ୍ଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର, ବୁଦ୍ଧି ଯୋଗ ଦ୍ୱାରା ଏହି ସତ୍ୟ ଯାତ୍ରା କରିବାକୁ ହେବ। ବିନାଶୀ ଧନ ପଛରେ ନିଜର ଭାଗ୍ୟକୁ ହରାଇବାର ନାହିଁ। ପ୍ରକୃତ ରାଜଯୋଗ କରିବାକୁ ହେବ। ଶରୀର, ମନ, ଧନ ଦ୍ୱାରା ସମ୍ପୂର୍ଣ୍ଣ ମହାଦାନୀ ହେବାକୁ ପଡ଼ିବ। ନିଜର ସବୁକିଛି 21 ଜନ୍ମ ପାଇଁ ଜମା କରିବାକୁ ହେବ। ଦାନ ଆଜିର ବରଦାନ ହେଲା ଦିବ୍ୟ ବୁଦ୍ଧିବଳ ଦ୍ୱାରା ପରମାତ୍ମାଙ୍କର ପ୍ରେରଣା ଅନୁଭବ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ଦିବ୍ୟ ବୁଦ୍ଧିକୁ ବୁଦ୍ଧିବଳ କୁହାଯାଏ। ଏହି ବୁଦ୍ଧିବଳ ଦ୍ୱାରା ହିଁ ବାବାଙ୍କଠାରୁ ସର୍ବଶକ୍ତି ଗ୍ରହଣ କରି ମାଷ୍ଟର ସର୍ବଶକ୍ତିମାନ ହେଉଛ। ଯେପରି ଜ୍ଞାନ ବିଜ୍ଞାନ ମଧ୍ୟ ବୁଦ୍ଧିବଳ ଅଟେ, କିନ୍ତୁ ତାହା ହେଉଛି ସଂସାରୀ ବୁଦ୍ଧି। ସେଥିପାଇଁ ସେମାନେ ଏହି ସଂସାର ବିଷୟରେ ବା ପ୍ରକୃତି ବିଷୟରେ ହିଁ ଚିନ୍ତା କରିପାରିବେ। କିନ୍ତୁ ତୁମ ନିକଟରେ ତ ଦିବ୍ୟ ବୁଦ୍ଧିର ବଳ ଅଛି, ଯାହାକି ପରମାତ୍ମା ପ୍ରାପ୍ତିର ଅନୁଭୂତି ହେଉଛି। ଏହି ଦିବ୍ୟ ବୁଦ୍ଧି ଦ୍ୱାରା ହିଁ ପ୍ରତ୍ୟେକ କର୍ମରେ ପରମାତ୍ମାଙ୍କର ପବିତ୍ର ପ୍ରେରଣା ଅନୁଭବ କରି ସଫଳତାର ଅନୁଭବ କରିପାରିବ। ଏହି ଦିବ୍ୟ ବୁଦ୍ଧିର ବଳ ଦ୍ୱାରା ମାୟାର ଆକ୍ରମଣକୁ ମଧ୍ୟ ପରାସ୍ତ କରିପାରିବ। ଆଜିର ସ୍ଲୋଗାନ ହେଲା ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୋଇ ସମସ୍ତଙ୍କୁ ଜ୍ଞାନର ଆଲୋକ ଏବଂ ଶକ୍ତି ପ୍ରଦାନ କରୁଥିବା ଆତ୍ମାମାନେ ହିଁ ପ୍ରକୃତ ସେବାଧାରୀ ଅଟନ୍ତି। ଓମ୍ ଶାନ୍ତି।